ଭ୍ୟାଲେଣ୍ଟାଇନ୍ ଆଉ କ'ଣ କହିବି? ଭ୍ୟାଲେଣ୍ଟାଇନ୍ ନୁହେଁ, ପୁରା ମୁଁ ପୁରା ଆମର ଭ୍ୟାଲେଣ୍ଟାଇନ୍ ନୁହଁ, ଭେନିଟି ଭିତରେ ପଶିଗଲିଣି। ବାହାଗଲା ପରେ ଭେନିଟି ଭିତରେ ପଶିଗଲାଣି।
ଭ୍ୟାଲେଣ୍ଟାଇନ୍ ଡେରେ ଆପଣଙ୍କ ଭ୍ୟାଲେଣ୍ଟାଇନ୍ ବିଷୟରେ କ'ଣ?
ଭ୍ୟାଲେଣ୍ଟାଇନ୍ ଆଉ କ'ଣ କହିବି? ଭ୍ୟାଲେଣ୍ଟାଇନ୍ ନୁହେଁ, ପୁରା ମୁଁ ପୁରା ଆମର ଭ୍ୟାଲେଣ୍ଟାଇନ୍ ନୁହଁ, ଭେନିଟି ଭିତରେ ପଶିଗଲିଣି। ବାହାଗଲା ପରେ ଭେନିଟି ଭିତରେ ପଶିଗଲାଣି। ଇଏ ଭ୍ୟାଲେଣ୍ଟାଇନ୍ ନାହିଁ। ସେ ମୁଁ କହୁଛି ବା, ପ୍ରେମ ଏରେ ଯିଏ ଲେଖିଛି ସତ କଥା ଲେଖିଛି। ଯୋଉ ବାହା ହେବାର ମିଠା କହୁଛ ଗୋଟେ ଥାଏ 3 ମାସ ଆଜ୍ଞା, ଚୁଇଁ ପପାଇ ଯାକ 3 ମାସ ଚୁଇଙ୍ଗମ୍ ଭଳିଆ ପରଫେକ୍ଟ। ଚୁଇଙ୍ଗମ୍ ଖାଇଲା ପରେ ମିଠା ସରିଲା ପରେ ଗଲା। ମୁଁ ସତ ବାହା ହେଲା ପରେ 3 ମାସ ପରେ ବାହାଘର ମଜାଟା ନାହିଁ। ତାପରକୁ ଭାଉଜ ଧରି ବୁଲୁଥିଲି, ମୋର ଲଭ୍ ମ୍ୟାରେଜ୍ ବୁଲୁଥିଲି, ଓହ କି ମଜା! ସବୁବେଳେ ମୋର ଖଟି ଥିଲା ନୂଆ ଏୟାରପୋର୍ଟ ଛକ, ସେଇଠି ପୁରା ବସୁ, ପିଣ୍ଡିରେ ବସିବୁ, ଗାଡ଼ି ଆଗରେ ଲଗୁ, ପଛ ଗାଡ଼ି ପଛରେ ବସିବୁ, ଗୋଟେ ସିଏ ଗୋଟେ ଫୁର୍ତ୍ତି ପିଇବ, ମୋର କଥାବାର୍ତ୍ତା ଗପସପ। ରାତି 10ଟା ବେଳେ ପୋଲିସ ଭ୍ୟାନ୍ ଗଲା, କହିବେ ଆଜ୍ଞା ଆଉ ଟିକେ 5 ମିନିଟ୍ ଆଉ ନାହିଁ। ଏବେ ତ ଘରୁ ଗଲାକୁ ଆଉ ପାଣି ଗ୍ଲାସ୍ ଦେଲୁ, ତା ବାଟେ ସେ ମୋବାଇଲ ମୋର ଭ୍ୟାଲେଣ୍ଟାଇନ୍ ମୋବାଇଲରେ ଚାଲିଲା ବର୍ତ୍ତମାନ, ଆଉ ନାହିଁ ଭ୍ୟାଲେଣ୍ଟାଇନ୍। ଭ୍ୟାଲେଣ୍ଟାଇନ୍ ଭୁଲିଗଲି। ଆଉ କ'ଣ ବୟସ ହେଲାଣି, 41 ପୁରିଗଲାଣି, ପିଲା ଛୁଆ ହେଲାଣି, ଆଉ ଭ୍ୟାଲେଣ୍ଟାଇନ୍ ସବୁ ପିଲାଙ୍କ ପାଇଁ ବର୍ତ୍ତମାନ, ବାପା ମାନଙ୍କ ପାଇଁ। ଆପଣମାନେ ଯଦି ଭ୍ୟାଲେଣ୍ଟାଇନ୍ କରୁଛନ୍ତି କୁହନ୍ତୁ, ଆଉ ମୋର ତ ଭ୍ୟାଲେଣ୍ଟାଇନ୍ ନାହିଁ।